ରାଜ୍ୟର ମେମୁ ଟ୍ରେନ୍ ସେବାକୁ ବୃଦ୍ଧି କରାଯାଇଛି। ପୁରୀ ଅନୁଗୁଳ ଯାଉଥିବା ମେମୁ ଟ୍ରେନ୍ର ବଗି ସଂଖ୍ୟାକୁ ବଢ଼ାଯାଇଛି। ଏଣିକି ଆସନ୍ତା 11 ତାରିଖରୁ ପୁରୀ ଅନୁଗୁଳ ମେମୁରେ 16ଟି ବଗି ରହିବ, ଯାହା ରାଜ୍ୟର ସବୁଠାରୁ ଲମ୍ବା ମେମୁ ହେବ। ସେହିଭଳି ଖୋର୍ଦ୍ଧାରୁ କେନ୍ଦୁଝରଗଡ଼ ପାସେଞ୍ଜରକୁ ବି ମେମୁରେ ପରିବର୍ତ୍ତନ କରାଯାଇଛି, ଯାହା ଆସନ୍ତା 12 ତାରିଖରୁ ଆରମ୍ଭ ହେବ। ଏହି ଦୁଇଟି ଟ୍ରେନ୍ ଦ୍ୱାରା ଅଧିକ ଯାତ୍ରୀ ଏଣିକି ଯାତାୟାତ କରିପାରିବେ। ଏନେଇ ଆଜି ବିଧିବଦ୍ଧ ଭାବେ ପୂର୍ବତଟ ରେଲୱେ ସୂଚନା ଦେଇଛି।